ଫଟାଫଟ କ୍ରିକେଟର ନେଲ୍ ବାଇଟିଂ ଫିନିଶ୍। ଆଇପିଏଲ୍‌ରେ ଇତିହାସ ରଚିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ 1 ରନ୍ରେ ହରାଇ ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେଇଛି ମୁମ୍ବାଇ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେଉଥିବା ଗ୍ରାଣ୍ଡ ଫିନାଲେରେ ପ୍ରଥମେ ବ୍ୟାଟିଂ କରିଥିଲେ ରୋହିତ ଆଣ୍ଡ କୋ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲେ 149 ରନ୍। ଦଳ ପକ୍ଷରୁ କିରଣ ପୋଲାର୍ଡ ସର୍ବାଧିକ 41 ରନ୍ କରିଥିଲେ। ସୁପର କିଙ୍ଗସ୍ ପକ୍ଷରୁ ଦୀପକ ଚହଲ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। 150 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା ଧୋନି ବାହିନୀ। ଦଳକୁ ବିଜୟ ନିକଟତର କରାଇଥିଲେ ସେନ୍ ୱାଟସନ୍। ଦଳ ପକ୍ଷରୁ ସର୍ବାଧିକ 80 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଶେଷରେ ବିଜୟଠାରୁ ମାତ୍ର 1 ରନ୍ ଦୂରରେ ରହିଯାଇଥିଲା ଚେନ୍ନାଇ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ମାତ୍ର 14 ରନ୍ରେ ଦୁଇଟି ୱିକେଟ୍ ନେଇଥିଲେ। ବୁମରା ପ୍ଲେୟର ଅଫ୍ the match ହୋଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସର Andre Russell player of the series ହୋଇଛନ୍ତି।